ଘରେ ଆସିବେ କହିବେ ନେଇ ଆସିବେ, ତୁ ଆସିବୁ କହିବୁ ନା ଆସିବୁ ଜାଣିଛ।
ଗୁଡ୍।
ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ବାହାରିକି ହେଇଗଲୁଣି ରେଡ଼ି। ବାକି କୁଆଡ଼େ ଯାଉଛୁ କ'ଣ ସେଇଟା ଆମେ ଯୋଉଠି ଯାଇକି ପହଞ୍ଚିଲେ ଆପଣମାନେ ଜାଣିପାରିବେ। ଆଉ ବାପା ଝିଅ ଯାଇକି ମିଠା ମିଠି କ'ଣ କିଣି ନେଇ ଆସିଛ ତ? ନେଇ ଆସିକି ଡାଇରେକ୍ଟ ପୁରେଇ ଦେଇଛ ବୋଧେ ଗାଡ଼ିରେ।
ମୁଁ ଖାଇବି ଆଉ ମିଠା।
କ'ଣ ଖାଇଲ ମାର୍କେଟରେ?
ମିଠା ଖାଇବି, ଗୋଲାପ ଖାଇବି।
କ'ଣ ଖାଇଲ?
ବରା ଗୋଟେ ଖାଇଲି।
ବରା ଗୋଟେ ଖାଇଲ। ଆଉ କ'ଣ ଆଣିଛ?
ଆମ ପାଇଁ ସିଙ୍ଗଡ଼ା ଅଛି।
ସିଙ୍ଗଡ଼ା ଆଣିଛ? ଓହୋ, ହଉ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖି ଟିକେ।
ହୁଁ।
ମୁଁ ସାଇକେଲ ଚଲେଇକି ପଳେଇବି ଆଉ ସେଇଠି ଦେଖିଦେବି ଏଇ ଡାଡିଙ୍କ ଗାଁ ଆଉ ତମ ଗାଁ, ମୋ ଗାଁ ଦେଖିପାରିବି ଆଉ ମାନ ଗାଁ ବି।
ହଉ ଚାଲ ଯିବା। ଓକେ।
ଓକେ।
ଯିବା।
ଟାଟା କରିଦିଅ।
Bye bye. Time ହେଇଗଲା ଆସିକି 8ଟା ବାଜିବାକୁ 10 ମିନିଟ୍। ତ ଚାଲ, ଆଉ ଲେଟ୍ କରିବାନି।
ମାମୁଙ୍କ ଗାଁ ବି ଫଟୋ ବି କୋଉଟା ବେଳକୁ ମୁଁ ଚାଲି ଚାଲି ଯାଉଥିବି।
ଚାଲି ଚାଲି ସବୁଆଡ଼େ ପଳେଇବ, ଦେଖୁଛ?
ତାପରେ
ସ୍କୁଟିରେ ସବୁଆଡ଼େ ପଳେଇବ ହେଲା। ତମେ ଆଉ ଟିକେ ବଡ଼ ହେଇଛ, ଆମର ଗୋଟେ ସ୍କୁଟି କରିଦେବା, ମା ଝିଅ ଧରିକି ବୁଲିବା ଆଉ ହେଲା। ଏବେ ମମିକି ଡର ଲାଗୁଛି ସ୍କୁଟି ଧରିବା ପାଇଁ। ତ ଯେତେବେଳେ ଆମ ପିକୁଆଟା ବଡ଼ ହେଇଯିବେ, ତାପରେ ଆମେ ଦି ଜଣ ସାଙ୍ଗ ହେଇ ବୁଲିବା ହେଲା। ଠିକ ଅଛି ତ?
ମୁଁ ଏକା ବୋଲିବି।
ଏବେ ଏକା ବୁଲିବ? ଏ ବାବା!
ମୁଁ ତମେ ଛୋଟ ହବ, ମୁଁ ବଡ଼ ହେବି।
ଠିକ। ହଁ, ମମି ଭଳିଆ ତମେ ଡରେଇ ହବନି ହେଲା। ଠିକ ଅଛି, ଯିବା ଏବେ, ଚାଲ ଯିବା, ଆଉ ଲେଟ୍ କରିବାନି।
ମତେ ତମେ ଡରିବ।
ପିକୁଟା ଆମର ଡ୍ୟାନ୍ସ କରୁଛନ୍ତି। ଏପଟେ ଗୋଟେ ଚାହିଁ ଚାହିଁକା ଡ୍ୟାନ୍ସ କର। ଗୁଡ୍। ଏପଟକୁ ଚାହିଁ ଚାହିଁକା। मेरी जिंदगी है तू, मेरी जिंदगी है तू। କେତେ ଜାମ୍ ଅଛି ନା?
ମାମା।
ଆଜ୍ଞା।
ମୋ ଉପରେ ବସିବନି, ମୁଁ ତମ ଜାଗାରେ ବସିଛି। ତମରେ ବସିଛି।
ହଁ କି? ମାମା, ନିଦ ଲାଗିଲାଣି ତମକୁ? କଣ ଏତେ ଖୁସି? କଣ ଏତେ ଖୁସି କଣ ଆଜି? ମାନ ଘରୁ ଯିବ ବୋଲି? ଆଁ ମାମା, ସେଇଥିପାଇଁ ଏଇ ନିଦ ମିଛି ମିଛିକା ନିଦ ଗୋଟେ ଛୁଆକୁ ଆଇଲା। ଦେଖନ୍ତୁ ସାଙ୍ଗମାନେ, ସେ ତ ମିଛି ମିଛିକା ନିଦଟା ଆଁ? ବାବା, ଅଲଗା ପ୍ରକାର ଖୁସି ଗୋଟେ ଛୁଆ। ଦେଖନ୍ତୁ, ଗୋଟେ ଛୁଆ ପୁରା ଅଲଗା ପ୍ରକାର ଖୁସି, ମା ଘରୁ ଯିବ ବୋଲି ଭାଇ ସାଙ୍ଗରେ ଖେଳିବ। ପହଞ୍ଚୁ ପହଞ୍ଚୁ ଆମ ରକିବେଟା ସାମ୍ନାରେ, ମାନେ ଗାଁ ମୁଣ୍ଡରେ ଦେଖିଲା ବେଳକୁ ଆମ ରକିବେଟା ପୁରା ଖୁସି। ଆଉ ଏ ବାବା, ମଉସା, ମଉସା, ରକିବେଟା welcome କରିବାକୁ ପଳେଇ ଆସିଲେଣି। ଚାଲ। ଏ ସିଏ ଏଇଠି ଖେଳୁଥିବେ ନା କଣ? ଖେଳୁଥିଲା ଏଇଠି? ହଁ, କାରରୁ ସେ ଜାଣିଦେଲା କାରରୁ। ଚାଲ, କାର ଏଠି ରହିଲା, ସାମାନ ବି ରହିଲା। ଚାଲ ଆମେ ଯିବା, ପଛରେ ଆସିବା ଆଉ। ଚାଲ। ଆକ୍ଚୁଆଲି ଦିଦି ଘରକୁ ଆମେ ଆସିଛୁ, କାହିଁକି ନା ଦିଦି ଘର ଅଷ୍ଟପ୍ରହରୀ ବୋଲି ଦିଦି କହିଥିଲା, ବାକି କହିନୁ ଆମେ ଆସିବୁ ବୋଲି। ଆମେ ଏବେ ଚାଲି ଚାଲି ଚାଲିଲୁ, ପୁଣି ଥରେ ଆସିବାକୁ ପଡ଼ିବ। ବାକି ଚାଲ ଆଉ। ଚାଲି ଚାଲି କିଛି ଗୋଟେ ଶୁଭୁନଥିବ।
ଆଇଛୁ।
ଦେଖିଲା, ସରପ୍ରାଇଜ ହେଲା ନାଇଁ? ଭାବିଥିଲି ଆସିବି ବୋଲି।
ମୁଁ ଭାବିଥିଲି।
ରୁମ୍ ଭିତରୁ ଚାଲ, ଏଠି ତ ଖାଲି ଘାଉ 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 ଶୁଭୁଛି।
ଧନ କହିଲା।
ଆଣ୍ଟି ମାନେ କୋଉ ଅଙ୍କଲ ଆଣ୍ଟି ଭାଇ? ନା, ହଁ ପା, ଅଙ୍କଲ ଆଣ୍ଟି ଆସେନି।
ମାନେ
ମୁଁ କହିଲି, ମୁଁ ବିଶ୍ୱାସ କଲି ନାହିଁ। ମୁଁ କହିଲି, ଅଙ୍କଲ ଆଣ୍ଟି, ଆଣ୍ଟି ତ ମନା କଲା, ମୁଁ ଫୋନ କାଟିଦେଲି, ଅଙ୍କଲ ଆଣ୍ଟି ଆସିବେ।
ମୁଁ କହିଲି, ତୁ ସେ ଜାଣିଲା କେମିତି?
ସବୁବେଳେ ସିଏ ଦେଖିଦେଇଛି ଆମକୁ, ଭିଡିଓ କରିଛି, ଦେଖିଦେଇଛି। ସିଏ ସେଇଠି ରହୁଛି, ସିଏ ଜାଣିବନି।
ଓହୋ, ନା ସେଠି ଆଗେ ସେ ଦେଖିଲା। ମାନେ କେମିତି ଜାଣିଲ ବାବା? କହିଲା ମୁଁ ଗାଡି ଦେଖି ଜାଣିଦେନି।
ସିଏ ବା ଗାଡି ଦେଖି ଜାଣିଦବ।
କାଣ୍ଟୁଣାଇ ନେଇକି ପଳଉଛି ସିଏ ଯୋଉ ଗାଡି।
ଏମିତି ଘରେ ଆସିବେ।
ଆଜ୍ଞା।
ଆସିବେ।
ହଁ, ସେ ଗାଡିରୁ କଣ ଆଣୁଛନ୍ତି, ସାମାନ ଆଣିକି ଆସୁଛନ୍ତି।
ନା, ଏମିତି ଘରେ ଆସିବେ କହିବେନି ଆସିବେ। ତୁ ଆସିବୁ କହିବୁ ନା ଆସିବୁ। ଜାଣୁ ତ ମୋର ଦୋକାନ ବଜାର ନାହିଁ, ସିଏ ନନା ତ କାମ ନା ନା ସିଏ ଆଉ
ହଁ, ଆମେ ନେଇକି ପଳେଇ ଆଇଛୁ ତ ତତେ କଣ ଦେଖିଛି, ଅସୁବିଧା ନାହିଁ।
କାହାକୁ ପଚାରିବେନି।
ଆଜ୍ଞା, ବୋଉର ଖାଲି ଏକା ଘରକୁ ସିଏ କୁଆଡେ ଆସିବ? ତାପରେ ଦେହ ଭଲ ନାହିଁ ତାର। ପୁରା ହିରୋଇନ ହେଇକି ବୁଲୁଛି।
ମୁଁ ଲାଷ୍ଟକୁ କହିଲି ଭାଇକି। ମୁଁ କହିଲି, ଆଉ କେତେବେଳକୁ କାଲି ଫେରିବୁ?
ହେଇ ନେଇ
କହିଲା 4ଟା ବେଳକୁ ଫେରିବି। ମୁଁ କହିଲି, 4ଟା ବେଳକୁ ଫେରିଲେ ତାହେଲେ ଟିକେ ଆସିବୁ। କହିଲା ଯଦି ଟାଇମ୍ ହେବ ଆସିବୁ। ମୁଁ ଜାଣିଥାନ୍ତି ଯଦି ତୁ ଆସିବୁ ବୋଲି, ମୁଁ କହିଥାନ୍ତି ଜିତିଟାକୁ ଟିକେ ନେଇ ଆସିବୁ।
ଜିତି ନାହିଁ ନା, ଜିତି ହଷ୍ଟେଲ।
ଜିତି ହଷ୍ଟେଲରୁ ଆସିଥାନ୍ତା। ମୁଁ ତାକୁ ଜଣେଇଥିଲି, କହିଲା ହଁ ମୁଁ ଯିବି। କାଲି ତା ମଉସା ଫେରେ ମୁଁ ତ କହିଲି ତମେ ଆସିବନି, ଆଉ ମୁଁ କାଇଁ ଇଏ କରିବି?
ଆଉ ମୁଁ ଜାଣିନି, ଆଉ ତାହେଲେ ସେ ଯାଇକି ମୁଁ ବୋଉକି ବି ସୁଦ୍ଧା ଜଣେଇନି, ମୁଁ କାହାକୁ ଜଣେଇନି।
ଏମିତି ଆସିବ।
ଏ ସିଏ ପାଣି ବୋଟଲ ଗୁରା ସବୁ ନେଇ ଯାଇଛି। ପାଣି ବୋଟଲ ମୁଁ କହିଲି ଗାଡ଼ିରେ ଥିବ, ସାଇଡ୍ କରିଦେ ଗୋଟେ ନା। ହୁଁ ହୁଁ କଣ ଥଣ୍ଡା? ରାତିରେ ଥଣ୍ଡା? ହଁ, ତୁ ଭଲ ଆଉ।
ଲାଗିଲାଣି ବା।
ହଁ, ଗରମ ଲାଗିଲାଣି ବୋଲି ରାତିରେ ଥଣ୍ଡା। ମୋ ମା କିନ୍ତୁ ସବୁଠୁ ପୁରା ହାପି, ଯାହା ପାଇଁ ଆମେ ଆସିଛୁ ସିଏ ବହୁତ ଖୁସି ନା। ସେ ଆସିଲା ବେଳୁ ଗାଡ଼ିରୁ ଖୁସି, ନାଚି ନାଚି ଆଇଛି ମୋ ମା।
ଶୋଇଥିଲା ଦେଖୁଛ।
ହଁ ବା, ତା ନିଦ କୁଆଡେ ଭାଙ୍ଗିଗଲା। ମାମା, ମାମା ଡ୍ୟାନ୍ସ କରିବ ନା ଏଇଠି?
କଣ କହୁଛନ୍ତି ବା ମାମା?
ସିଏ ଅନେଇ ଅନେଇ ଫୁଲେଇ ହଉଛି ମୋ ମାଟା। ଫୁଲେଇ ମା।
ମାଲୋ, ମାନେ ମିଠା ଗୋଟେ ଖାଇବୁ, ଆମେ ଆଣିଥିଲୁ ଖାଇବୁନୁ।
ଲୁ ମାଲୋ।
ଏଟା ଦୋଷ କାହାର ଜାଣିଛ ନା? ମାମାର। ମତେ କହିଛନ୍ତି ନା ଆସିବେ ବୋଲି ପଚାରିଲେ। ମୁଁ କହିଲି, ସକାଳେ ଫୋନ କରିଥିଲି ମାମା କତିକି, ମୁଁ କହିଲି ତମେ ଯଦି ନ ଆସିବ ପିକୁକୁ ଯିବେ ମଉସା ନେଇ ଆସିବେ। କହିଲା, ନା ନା, ପିକୁ ଯାଇପାରିବନି। ମୁଁ କେମିତି ଜାଣିବି ତମେ ଆସିବ ବୋଲି କୁହ?
ସେଇଠିକି ଚାଲ, ସେ ଦେଖିବ ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଦେଖିବ।
ସିଏ ରୋଷେଇ ଘରେ ରୋଷେଇ କରିବ।
ଓ, ରୋଷେଇ କରିବ। କଣ ରୋଷେଇ କରିବ ଲୋ ମାମା?
ଆମର ରୋଷେଇ ନାହିଁ ଆଜି।
ଆଜି ତାର ଭୋଜି ଖିଆ, ସେ ରୋଷେଇ କରିବେନି। ପଚାରି ରହିବ ନା?
ରହିବ ନା ଆଜି ତମେ? ଆଉ ଆଜି କାଲି ଆହୁରି ମଜା ହବ, ଚକୋଲେଟ ଫୁଟିବ, ନାଚ ହବ। ମମିକି ପଚାର, ମମି ଦେଖିଛନ୍ତି। ଆଁ?
ମୁଁ ଖାଇବିନି।
ଚକୋଲେଟ ଖାଇବନି, କୁଟିଲେ ଭଲ ମଜା ଲାଗିବ, ଜାଣିଲ?
ସେ ଯିବ ଦେଖିବ ଅଷ୍ଟପ୍ରହରୀ। ସେ ପଦାକୁ ଯିବ।
ଏଇଟା ଦିଟା ଖାଇ।
ଗୋଟେ ଖାଇସାର, ଗୋଟେ ଖାଇସାର।
ଗୋଟେ ଖାଇସାରିଲି।
ତମେ ପାଖରେ ବାହାର ଖାଦ୍ୟ ଖାଉନଥିଲ ମାମା।
ନା, ସେ କଣ କହିଲା, ଆମେ ଆଣିଛୁ, ଆମ ମିଠା ଖାଇବୁନୁ।
ତମେ ତ ପୁଣି ମାନ କହୁଥିଲ, ଯେତେବେଳେ ମାନ କହିଲେ ରସଗୋଲାଟେ ଖାଇବାକୁ, ତମେ କହିଲ ଆମ ମିଠା ଖାଇବୁନୁ, ଆମେ ଆଣିଛୁ। ଆଁ, ସେଇଟା କିଏ ଆଣିଛି କି?
ଆମେ।
ଆମେ ପୁଣି କେମିତି ଖାଉଛ?
ରୁହ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଗେଡ଼ିଦେହର ଗାଁରେ। ଆଉ ଏଠୁ ହେଉଛି ଅଷ୍ଟପ୍ରହରୀ, ଆମେ ଯାଇନୁ ଦେଖିବାକୁ, ବାକି ଏବେ ଯିବୁ, ଦେଖିବୁ କ'ଣ କେମିତି ହେଉଛି ନା କି। ଆଉ ବାବୁଙ୍କର ଏ ବର୍ଷ ଅଷ୍ଟପ୍ରହରୀ ମାନେ ଦେଇଘର ଗାଁରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ବାକି ମୁଁ କିନ୍ତୁ ଝିଅ ଯେତେବେଳେ ଥିଲି, ମୁଁ ବହୁତ ମାନେ ବହୁତ ଥର ଆସିଛି ଆଉ ଦେଖୁ, ଏନ୍ଜୟ କରୁ, ବହୁତ ସାରା ମଜାମସ୍ତି କରୁ। ଏଠି ବହୁତ ସାରା ଝିଅ ବି ଥିଲେ ମୋର, ମାନେ ଝିଆରୀ ଯେଉଁ ଏବେ ଦେଇର ଝିଆରୀ, ଆମେ ସବୁ ସାଙ୍ଗ ହଉ, ପୁରା ମସ୍ତି କରୁ, ମାନେ ଅଲଗା ପ୍ରକାର ହେଲା। ବାକି ଏବେ ତ ଆମ ସାଙ୍ଗସାଥି ସବୁ ମ୍ୟାରେଜ୍ କରିସାରିଛନ୍ତି। ଆଉ ଦିଦି ଆକ୍ଚୁଆଲି ବହୁତ ମାନେ ବାଧ୍ୟ କଲା କଲ୍ କରିକି, ବାକି ମୁଁ ତାକୁ ପୁରା ଡାଇରେକ୍ଟ ମନା କରିଦେଲି, ନା ମୁଁ ଯିବିନି ବୋଲି। ତ ସିଏ ସେଥିଲାଗି ଆଉ କଲ୍ ଫଲ୍ କରିନଥିଲା। ବାକି ଟୋଟାଲି ଜଣେଇଲି ମୁଁ ଆସିବି ବୋଲି ହେଲା। ଟୋଟାଲି ମୁଁ ଡାଇରେକ୍ଟ କହିଦେଇଥିଲି, ନା ଯିବିନି, ଝିଅର ଏକ୍ଜାମ୍ ଅଛି। କିନ୍ତୁ ଆମେ ଆସି ଯେତେବେଳେ ପହଞ୍ଚିଲୁ ଯାଇକି, ସେ ଯେତେବେଳେ ଜାଣିଲା ଆମେ ଆସୁ। ତ ଚାଲ ଏବେ ଟିକେ ଯିବା ଅଷ୍ଟପ୍ରହରୀ ଦେଖିବା ନା କ'ଣ। ଆଜି ହେଲା ନାମ ସଂକୀର୍ତ୍ତନ, ରାତି ସାରା ତ ନାମ ଧରା ହୁଏ ଆଜି। ବାକି ଏବେ ଯେଉଁ ସବୁ ଦଳିଆ ମାନେ ଆସନ୍ତି, ଡ୍ୟାନ୍ସ କରନ୍ତି, ଏସବୁ ମଜାମସ୍ତି ହବ। ଚାଲ ଯିବା, ସେଠି ଯାଇକି ଏନ୍ଜୟ କରିବା। ଚାଲ ଦେଖିବା। ଦେଖୁଛ, ନିଦ ଲାଗିଲାଣି ମ୍ୟାଡ଼ାମ, ନିଦ ଲାଗିଲାଣି, ନିଦ ନିଦ। ବାବା, ନିଦ ଲାଗିଲାଣି। ଶୋଇବ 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 ଶୋଇବ। ଦେଖିବ ବାଡ଼ି ତଳେ ଦେଖିବ, ଦେଖ। ଅଷ୍ଟପ୍ରହରୀ ଭୋଜି ଦେଖନ୍ତୁ ସାଙ୍ଗମାନେ, ଅଷ୍ଟପ୍ରହରୀ ଭୋଜି ଆସି ଘରେ ଖାଉଛନ୍ତି। ଏଇଟା କ'ଣ ପଲଉ? ହଁ, ପଲଉ, ତା ସହିତ ଡାଲି, ଗୋଟେ ହେଲା ଆମର ପାଏସଟା। ବଢ଼ିଆ ଦେଖାଯାଉଛି, ଖୁଆ ଫୁଆ ପଡ଼ିଛି, ଭଲ ଲାଗୁଛି। ଖାଇନି, ବାକି ଭଲ ଦେଖାଯାଉଛି। ପୋଟଳ ରସା, ମିକ୍ସ ଭେଜ୍, ଇଏ ହେଲା ଆମ୍ବୁଲ, କ'ଣ ଏଇଟା କହନ୍ତି, ରାଇ, ରାଇ ନୁହଁ, ଆମ୍ବୁଲ ଖଟା ନାଇଁ କି? ରାଇ ହେଇଥିଲେ ସୋରିଷ ପଡ଼ିଥାନ୍ତା, ବାକି ଏଇଟା ସୋରିଷ ଦେଖାଯାଉନି, ମାନେ ଏଇଟା ଆମ୍ବୁଲ ଖଟାଟା। ଗୁଡ଼ ହେରେ ପଡ଼ିକି ହେଇଛି, ଖାଇପାରିବ, କିଛି ଅସୁବିଧା ନାହିଁ। ବାକି ଏଇଟା ପଲଉ ହେଇଗଲା ଏଇଟା।
ଚାଲ ଖାଇଦବା। ଖାଇଦବା ମାନେ ବାବୁ ଅଲରେଡ଼ି ଉଠେଇଲେଣି, କାହିଁକିନା ତାଙ୍କର ଟିକେ ଫେଭରେଟ୍ ଆଇଟମଟା ହେଇଛି ନା, ସେଥିଲାଗି। ଖିଚୁଡ଼ି, ପଲଉ ଏଇଟା ସବୁ ତାଙ୍କ ଆଇଟମ୍ ନା କି? ହଉ, ଖାଅ। ଟେଷ୍ଟି, ବଢ଼ିଆ ଲାଗୁଛି। ଘିଅ ପଡ଼ିଛି। ବଢ଼ିଆ ଲାଗୁଛି। ମିକ୍ସ ଭେଜ୍ ଟିକେ ଦେଖିବା ଆଉ କ'ଣ ଲାଗୁଛି। ଏଇଟା ଟିକେ ଦେଖିବା, ପୋଟଳ ରସା। ଭଲ ଲାଗୁଛି। ରୋଷେଇ ଭଲ ହେଇଛି। ରୋଷେଇ ଭଲ ହେଇଛି ନାଇଁ କି? ଟେଷ୍ଟି ପୁରା।
Mix veg.
Mix ଭେଜ୍ଟା ଭଲ ଲାଗୁଛି ଅଧିକ।